ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ କହିଥିଲେ ଯେତେବେଳେ ଦାୟିତ୍ୱ ନେଲେ ଯେ ମୁଁ ସବୁଦିନ 2-2 ଘଣ୍ଟା ଲୋକଙ୍କୁ ଭେଟିବି। ସେଇଟା ବଦଳେଇ ଦେଲେ, କହିଲେ ପ୍ରତି ସୋମବାର। ଏବେ ପ୍ରତି ସୋମବାର ବି ହେଇପାରୁନି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ତାଙ୍କ ଅନୁପସ୍ଥିତିରେ ତାଙ୍କ ଉପମୁଖ୍ୟମନ୍ତ୍ରୀମାନେ ଶୁଣାଣି କରନ୍ତୁ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ପୁରା ବ୍ୟସ୍ତ। ମୁଖ୍ୟମନ୍ତ୍ରୀ ଏତେ ବଡ଼ ରାଜ୍ୟର ଦାୟିତ୍ୱ ନେଇଛନ୍ତି, 6 6ଟା ମନ୍ତ୍ରୀପଦ ଖାଲି ଅଛି, ଅର୍ଥ ବିଭାଗ ତାଙ୍କ ପାଖରେ, ଗୃହ ବିଭାଗ ତାଙ୍କ ପାଖରେ, ଶେଷକୁ ସୂଚନା ଲୋକ ସମ୍ପର୍କ ବିଭାଗ ବି ତାଙ୍କ ପାଖରେ, ଅଣ ଆବଣ୍ଟିତ ବିଭାଗ ଗୁଡ଼ିକ ତାଙ୍କ ପାଖରେ। ତେଣୁ ଏତେ ଦାୟିତ୍ୱ, ନୂଆ ସରକାର, ଅଭିଜ୍ଞତା ତ ପ୍ରଥମ ଅଭିଜ୍ଞତା ଏଇଟା ମନ୍ତ୍ରୀ ହିସାବରେ ବା ମୁଖ୍ୟମନ୍ତ୍ରୀ ହିସାବରେ, ଏପରିକି ମନ୍ତ୍ରୀ ହିସାବରେ ତାଙ୍କର ଅଭିଜ୍ଞତା ନା ନଥିଲା। ସମସ୍ତେ ନୂଆ ଟିମ୍, ସମୟ ଲାଗୁଛି। ହଁ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କଥାଟା କହିଲେ, ଏତେ ଦାୟିତ୍ୱ ଭିତରେ ଆପଣ ଆସୁ ଆସୁ ରଥଯାତ୍ରାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ। ରଥଯାତ୍ରା ପରେ ଆପଣଙ୍କର ଏଇ ତାପରେ ଆରମ୍ଭ ହେଇଗଲା ଅନ୍ୟ କାର୍ଯ୍ୟକ୍ରମ, ଡିଜି ସମ୍ମିଳନୀ, ତାପରେ ପ୍ରବାସୀ ଭାରତୀୟ ସମ୍ମିଳନୀ, ତାପରେ ଲାଗିବ ଉତ୍କର୍ଷ ଓଡ଼ିଶା, ତା ସହିତ ବାହାର ରାଜ୍ୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ସବୁବେଳେ ବ୍ୟସ୍ତ ରହୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ୟସ୍ତ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି କରିବ କିଏ? ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ କହିଥିଲେ ଯେତେବେଳେ ଦାୟିତ୍ୱ ନେଲେ ଯେ ମୁଁ ସବୁଦିନ 2-2 ଘଣ୍ଟା ଲୋକଙ୍କୁ ଭେଟିବି। ସେଇଟା ବଦଳେଇ ଦେଲେ, କହିଲେ ପ୍ରତି ସୋମବାର। ଏବେ ପ୍ରତି ସୋମବାର ବି ହେଇପାରୁନି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ତାଙ୍କ ଅନୁପସ୍ଥିତିରେ ତାଙ୍କ ଉପମୁଖ୍ୟମନ୍ତ୍ରୀମାନେ ଶୁଣାଣି କରନ୍ତୁ। ଯାହା ତ ନିଷ୍ପତ୍ତି ହେବ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେବ ନା। ତେଣୁ ଯଦି ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହୁଛନ୍ତି, ବ୍ୟସ୍ତ ରହିବା ସ୍ୱାଭାବିକ। ମୁଖ୍ୟମନ୍ତ୍ରୀ ଏତେ ବଡ଼ ରାଜ୍ୟ, ବାହାରକୁ ବାରମ୍ବାର ଯିବାକୁ ପଡ଼ୁଛି, ଦିଲ୍ଲୀ ଯିବାକୁ ପଡ଼ୁଛି ବାରମ୍ବାର। ହଁ, ଏବେ ଦିଲ୍ଲୀ ପ୍ରଚାର ଅଛି, ଆଗକୁ ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାରରେ ବ୍ୟସ୍ତ ରହିଲେ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟସ୍ତ ପାଇଁ ସେ କରିପାରୁନାହାନ୍ତି ଗ୍ରିଭାନ୍ସ। ତେଣୁ ତାଙ୍କ ଜାଗାରେ ହଁ ନିହାତି ଭାବରେ ତାଙ୍କର ଯେଉଁ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଶୁଣାଣି କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ତ ନିଷ୍ପତ୍ତି ହେବ ନା। ଆଇଦର ସେମାନେ ଶୁଣାଣି କରନ୍ତୁ ପ୍ରତି ସୋମବାର, ନାଇଁ ତ ନାଇଁ ମୁଖ୍ୟମନ୍ତ୍ରୀ ଗୋଟେ କହିଦିଅନ୍ତୁ ନାଇଁ ମାସକୁ ଥରେ ମୁଁ ଲୋକଙ୍କୁ ସାକ୍ଷାତ କରିବି। ବାରମ୍ବାର ଏମିତି ଖବରକାଗଜରେ ବିଜ୍ଞାପନ ଦେଇକିରି ଅମୁକ ବାର ହେବ, ଅମୁକ ବାର ହେବ ନାହିଁ, ଲୋକମାନେ ଆଗ ସାଧାରଣ ଲୋକ, ଯେଉଁ ଲୋକଟି ଗୁହାରି କରିବାକୁ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ନିହାତି ବ୍ଲକରୁ ନିରାଶ ହେଇଛି, ଜିଲ୍ଲାରୁ ନିରାଶ ହେଇଛି, ବିଭିନ୍ନ ସ୍ତରରେ ନିରାଶ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିବ। ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ଯଦି ଗୁହାରିଟେ କରିପାରିବ ନାହିଁ, ହଁ, ଆଉ ସେଇ ଯେଉଁ ଲୋକମାନେ ଆସନ୍ତି ସେମାନେ ତ ଲେମେନ୍, ସେମାନେ କ'ଣ ଡେଲି ଖବରକାଗଜ ପଢ଼ୁଛନ୍ତି ଯେ ଆପଣଙ୍କର କେବେ ହେବ କେବେ ନ ହେବ ସେ ଜାଣିପାରିବେ? ତେଣୁ ମୁଖ୍ୟମନ୍ତ୍ରୀ ସରକାରଙ୍କ ତରଫରୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଉ, ମାସକୁ ଥରେ ହେବ, ନାହିଁ ସବୁ ସୋମବାର ହେବ, ଉପମୁଖ୍ୟମନ୍ତ୍ରୀ ବା ଅନ୍ୟ ମନ୍ତ୍ରୀମାନେ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି।